ଦୀପ ଜାଳୁଛି, ତାଙ୍କ ପରିବାର ଲୋକ ସୁସ୍ଥ ହେଇକି ଫେରନ୍ତୁ। ସେତେବେଳେ ତାଙ୍କର ପୋଡା ଅଙ୍ଗାର ଶରୀର SCB ହସ୍ପିଟାଲରୁ ବାହାରିଲା। ସେଇଦିନ ଓଡ଼ିଶାର ଶୋ କଲ୍ଡ ନିଜକୁ ନିଜେ ବାହା ବାହି ନଉଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଆଜି କୁଆଡେ ଐତିହାସିକ ଦିନ, କାରଣ ରାଜ୍ୟସଭାରେ ଘୋଡା ବେପାର କରିବାରେ ସଫଳ ହେଲେ।
ଆଜି ମିଳିତ ବିରୋଧୀ ଦଳର ଏ ପ୍ରତିବାଦ ସଭାର ସଭାପତି ମଣ୍ଡଳୀର ସାଥୀ,
ଲୋକ ମରନ୍ତୁ।
ମୋ ସାମ୍ନାରେ ଉପସ୍ଥିତ ଥିବା ଓଡ଼ିଶାର ତମାମ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତି ବିଶ୍ୱାସ କରୁଥିବା ବିରୋଧୀ ଦଳର ନେତୃବର୍ଗ, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରୁ ଆସିଥିବା ସାଥୀମାନେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏଇ ଯୋଉ ଉଦ୍ୟମ ତାକୁ ସାଧୁବାଦ ଜଣାଇବା ସହିତ ଆମର ବକ୍ତବ୍ୟ ଆରମ୍ଭ କରୁଛି।
ଏପଟେ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବିଧାୟକ ଆସିକି କହୁଛନ୍ତି କଣ, ସାଧାରଣ ଲୋକ ମଲେ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ସରକାରରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ। ସେତେବେଳେ ମାଲିକ ମନୋଜ ନାୟକ ମହୋଦୟ ଜେଲ ଯାଇଥିଲେ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଇସ୍ତଫା ଦେଇଥିଲେ।
ବନ୍ଧୁଗଣ, ଆଜି ଓଡ଼ିଶାରେ ଯେଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ପାଲଟିଛି, ଏସସିବି ମେଡିକାଲ କଲେଜରେ ବ୍ୟବସ୍ଥାକୃତ ଭାବରେ ଯେଭଳି ପିଲାମାନଙ୍କୁ ହତ୍ୟା କରାଗଲା, ଆଜି କେବଳ କଟକ ନୁହେଁ, ଓଡ଼ିଶାର ସମସ୍ତ ମେଡିକାଲ କଲେଜ କେବଳ ରେଫରାଲ ସେଣ୍ଟରରେ ପରିଣତ ହେଇଛି।
ନୈତିକତା ଦୃଷ୍ଟିରୁ ଏ ସରକାର ନୀତି ନାହିଁ, ନୈତିକତା ନାହିଁ, ସମ୍ବେଦନଶୀଳତା ବି ନାହିଁ। ଏ କୋଉ ଭଳି ଭାବରେ ସରକାର ଓଡିଶାରେ ଚାଲିଛି ଦେଖନ୍ତୁ। ଲୋକ ମରି ଯାଉଛନ୍ତି ହସ୍ପିଟାଲ ଯାଇକି, ସେପଟେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ଘୋଡା ବେପାର କରୁଛନ୍ତି।
ଚିକିତ୍ସା ସୁବିଧା ନାହିଁ।
ବିଧାନସଭା ଭିତରେ ବିଜୁ ଜନତା ଦଳର ଜଣେ ବିଧାୟକକୁ ଗୋଡେଇ ଗୋଡେଇକି ଘୋଡା ବେପାରରେ ସାମିଲ କରିବା ପାଇଁ ତା ଭିଜୁଆଲ ବି ଆସିଲା।
ବିଜୁ ଜନତା ଦଳର ସରକାର ବେଳେ ଯୋଉ ସ୍ୱାସ୍ଥ୍ୟ କାର୍ଡ ହେଇଥିଲା, ତାକୁ ପରିବର୍ତ୍ତନ କରି ଯେଭଳି ଭାବରେ ଆଜି ସରକାର ଉଦ୍ୟମ କରିଛନ୍ତି, ଆଜି ଗରିବ ଲୋକମାନଙ୍କ ବ୍ୟବସ୍ଥାରେ ଆଜି ସ୍ୱାସ୍ଥ୍ୟ ସେବା ହେଉନାହିଁ।
ଏଇଥିପାଇଁ ଲୋକ ଭୋଟ ଦେଇଥିଲେ। ସମୟ ଆସିବ, ଘରୁ ଘରୁ ଏ ସରକାର ବିରୁଦ୍ଧରେ ନାରା ଆରମ୍ଭ ହେଲାଣି, ଆହୁରି ଜାଗିବ।
ଆଜି ବିଶ୍ୱବିଦ୍ୟାଳୟ ମାନଙ୍କରେ କୁଳପତି ନାହାନ୍ତି, ଶିକ୍ଷା ବ୍ୟବସ୍ଥା ଭୁଷୁଡି ପଡିଛି।
ଲୋକତନ୍ତ୍ରରେ ଲୋକ ଜବାବ ଦେବେ। ଏବଂ ଏ ଲଢେଇ ଆଜି ଅଲ୍ ପାର୍ଟି ମିଟିଂ ସବୁ ବିରୋଧୀ ଦଳ ମାନେ ଡିମାଣ୍ଡ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜି ଖଣି ଚୋରି, ଠାରୁ ଆରମ୍ଭ କରି ଜଙ୍ଗଲ ଚୋରିରେ ଇଏ ସରକାର ବ୍ୟସ୍ତ ଅଛନ୍ତି।
ବିଧାନସଭା ଭିତରେ ରାଜା ସ୍ୱାଇଁ ନିଅନ୍ତୁ, ଅରୁଣ ସାହୁ ନିଅନ୍ତୁ, ଅନ୍ୟ ନେତୃବୃନ୍ଦ ମାନେ ନିଅନ୍ତୁ, ଯୋଉମାନେ ଗୌତମ ବୁଦ୍ଧ ଦାସ ନିଅନ୍ତୁ, ବିଧାନସଭା ଭିତରେ ବିଜୁ ଜନତା ଦଳ ବିରୋଧ କରିଛି, ଇସ୍ତଫା ଡିମାଣ୍ଡ କରିଛି।
ବହୁତ ମୁଖ୍ୟମନ୍ତ୍ରୀ ଖଣି ଚୋରିରେ ସମ୍ପୃକ୍ତ ଅଛନ୍ତି। ଇଏ ହଉଛି ଆଜି ଓଡ଼ିଶାର ବିକଳ ଚିତ୍ର। ଆଦିବାସୀକୁ ହତ୍ୟା କରାଯାଉଛି, ଦଳିତକୁ ହତ୍ୟା କରାଯାଉଛି, ମୁସଲମାନକୁ ହତ୍ୟା କରାଯାଉଛି, ପୁଣି ଅପରାଜିତା ହଉଛି।
ବିଧାନସଭା ସେଇଥିପାଇଁ ଅଚଳ ହେଇଛି। ଆଜିର ଏ ମିଳିତ ବିରୋଧୀ ଦଳ ପ୍ରୋଗ୍ରାମ ପରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଆଗାମୀ ସମୟରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ବିଧାନସଭା ଭିତରକୁ ମାର୍ଚ୍ଚ କରିବ, ବିଧାନସଭା ଭିତରେ ପଶିବ।
ଇଏ ହେଉଛି ଆଜି ବିକଳ ପରିସ୍ଥିତି। ଦଳନୀତି ସରକାର ଓଡ଼ିଶାବାସୀଙ୍କ ଜୀବନ ସଙ୍କଟରେ ପରିଣତ କରିଛନ୍ତି। ଇଏ ହେଉଛି ଆଜି ବାସ୍ତବ ଚିତ୍ର। ଆଜି ତମାମ ଗଣତାନ୍ତ୍ରିକ ବାମପନ୍ଥୀ ବାମପନ୍ଥୀ ଦଳମାନେ ଏକତ୍ରିତ ହେଇଛନ୍ତି, ପ୍ରତିବାଦ ସ୍ୱର ଉଠେଇଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ବାଧ୍ୟ କରିବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ, ନହେଲେ ଆନ୍ଦୋଳନ ଜୋରଦାର ହବ।
ଭାରତବର୍ଷରେ ବିଜେପି ଦଳ କ୍ଷମତାକୁ ଆସିଲା ପରେ ଓଡ଼ିଶାରେ କ୍ଷମତାକୁ ରାଜତ୍ୱ କରୁଛି।
ଦେଖନ୍ତୁ, ଆପଣ ମାନେ ଦେଖିଲେ କାଲି ଜଣେ ବିଜୁ ଜନତା ଦଳ ବିଧାୟିକାଙ୍କ ଘରେ ପୋଲିସ ପଶିଲା, କିନ୍ତୁ ସେଇଠି ରାମନବମୀରେ ନବୀନ ଜୈନ ଯେତେବେଳେ ଖୋଲା ଗୁଳି ଚାଳନା କଲେ, ତାଙ୍କ ପିଏସ୍ଓ ସସ୍ପେଣ୍ଡ ହେଲା।
ଆଜି ଓଡ଼ିଶାର ତମାମ କୋଣରେ ମଣିଷ ବଞ୍ଚିବା ପାଇଁ ଚିନ୍ତା କରୁଛି। ଏଇଭଳି ଅବସ୍ଥାରେ ଆଜି ଭାରତବର୍ଷରେ ଯେତେବେଳେ ନରେନ୍ଦ୍ର ମୋଦୀଙ୍କ ମା, ଯେତେବେଳେ ହାତୀ ଖୁଡ଼ିଙ୍କ ମା ଏପଷ୍ଟିନ ଫାଇଲ ଆସିଛି, ସେତେବେଳେ ତାକୁ ଲୁଚେଇବା ପାଇଁ ଗଲାବେଳେ ଆଜି ନରେନ୍ଦ୍ର ମୋଦୀ ଫାଇଲ ମଧ୍ୟ ଉନ୍ମୁକ୍ତ ହେଇଛି।
ଏ ସରକାରଙ୍କର ନୀତି ନୈତିକତା ନାହିଁ। ସେମାନଙ୍କ ନେତା ମନ୍ତ୍ରୀ ପାଇଁ ଗୋଟେ ନିୟମ ଆଉ ସମସ୍ତଙ୍କ ପାଇଁ ଗୋଟେ ନିୟମ। ଏହାର ଜବାବ ଜନସାଧାରଣ ବହୁତ ଜଲଦି ତାଙ୍କୁ ଦେବେ।
ତାଙ୍କ ଜୀବନୀ।
ଧନ୍ୟବାଦ।